ଆସନ୍ତାକାଲି ଜାଗର, ଉତ୍ସବ ମୁଖର ହୋଇ ଉଠିବ ସମସ୍ତ ଗ୍ରାମରେ ଥିବା ଶିବ ମନ୍ଦିର। ହେଲେ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହୁଛୁ, ଯେଉଁ ଗାଁରେ ଗୋଟିଏ ସ୍ଥାନରେ ନୁହେଁ, ଶତାଧିକ ସ୍ଥାନରେ ପାଳନ ହୁଏ ଜାଗର ଯାତ୍ରା। କାରଣ ଏହି ଗାଁରେ ଗୋଟିଏ ନୁହଁ, 100ରୁ ଅଧିକ ଶିବ ମନ୍ଦିର ରହିଛି। ଦେଖନ୍ତୁ ଏହି ରିପୋର୍ଟ। ଉତ୍ତରରେ ମା ମଙ୍ଗଳା, ଦକ୍ଷିଣରେ ବାବା ସନାତନ, ମଝିରେ ମା ବରେହି, ଆଉ ସାରା ଗାଁରେ 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକ ପରିବେଶ। ମକର ସଂକ୍ରାନ୍ତିରେ ବାବା ସନାତନଙ୍କ ପୀଠ, ବିଷୁବ ସଂକ୍ରାନ୍ତିରେ ମା ପାଟଣା ମଙ୍ଗଳା ପୀଠ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ମହାଶିବରାତ୍ରି ଦିନ ସାରା ଗାଁ ହୋଇ ଉଠେ ଉତ୍ସବ ମୁଖର। ଏମିତି ଏକ ଗାଁ ହେଉଛି ତିହିଡ଼ି ବ୍ଲକର ନରେନ୍ଦ୍ରପୁର। ଏ ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଠାରେ ଥିବା ବିରଳ ଓ ପ୍ରାଚୀନ ଶିବଲିଙ୍ଗ। ବିଶ୍ୱାସ ରହିଛି, ଏହି ସବୁ ଶିବଲିଙ୍ଗ ଗୁଡ଼ିକ ମୋଗଲ ସାମ୍ରାଜ୍ୟ କାଳରୁ ଏଠାରେ ବିରାଜିତ। ଗାଁର କୋଣ ଅନୁକୋଣରେ ଶିବଲିଙ୍ଗ ଗୁଡ଼ିକ ବିରାଜମାନ କରିଥିବାରୁ ସଦା ସର୍ବଦା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ବାବାଙ୍କର ପ୍ରତିଦିନ ପୂଜା କରାଯାଉଥିଲେ ମଧ୍ୟ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ଗ୍ରାମବାସୀମାନେ ଛୋଟ ବଡ଼ ମନ୍ଦିର ନିର୍ମାଣ କରି ବାବାଙ୍କ ପୂଜାର୍ଚ୍ଚନା କରିଥାନ୍ତି। କୁହାଯାଏ, ଏହି ଗ୍ରାମର ଯେଉଁଠି ଖୋଳିବ ସେଠାରେ ଶିବଲିଙ୍ଗ ବାହାରେ, ଆଉ ସେହି ଅନୁସାରେ ବାବାଙ୍କ ନାମକରଣ ମଧ୍ୟ କରାଯାଏ। ବାଡ଼ ଖୋଳୁଥିବା ସ୍ଥାନରୁ ଶିବଲିଙ୍ଗ ବାହାରିଥିବାରୁ ତାଙ୍କ ନାମ ବାଡ଼େଶ୍ୱର। ବେଲଗଛ ମୂଳରୁ ବାହାରିଥିବାରୁ ଲିଙ୍ଗର ନାମ ବେଲେଶ୍ୱର। ସେହିପରି ବାଟେଶ୍ୱର, ସମୁଦ୍ରେଶ୍ୱର, ଚମ୍ପେକେଶ୍ୱର, ଭୂତେଶ୍ୱର ଆଦି ନାମରେ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, ବାବାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ, ଅପୁତ୍ରିକ ପୁତ୍ର ଲାଭ କରେ। ଉକ୍ତ ଗ୍ରାମର ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ ରହିଛି କି ଯେତେ ବିପଦ ଆସିଲେ ବି ଗ୍ରାମରେ ଥିବା ସମସ୍ତ ଦେବାଦେବୀଙ୍କ ପାଇଁ ବିପଦ ଟଳିଯାଏ। ଏହି ଗ୍ରାମରେ ଭଗବାନଙ୍କର ଅପୂର୍ବ ମିଳନ ମହାଶିବରାତ୍ରି ଦିନ ଏଠାରେ ଦେଖିବାକୁ ମିଳିଥାଏ। ଗାଁ ହୁଏ ଅଲୌକିକ, ପରିବେଶ ହୁଏ ଆଧ୍ୟାତ୍ମିକ। ହରିବୋଲ, ହୁଳୁହୁଳି ଆଉ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।